ଆସିକା କୋଟନଡ଼ା ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡାଲା ଅଟୋ ଓଲଟି ଦୁଇ ମହିଳା ମୃତ, 14 ଆହତ। ସାନଖୋଲି ଗାଁରୁ ଯଜ୍ଞ ଦେଖି ଫେରୁଥିବା ବେଳେ ଦୁର୍ଘଟଣା। 7 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଆଜି ଦିନ 11ଟାରେ ସିସିଏସ୍ ମିଟିଂ। ଅପରେସନ ସିନ୍ଦୁର ପରେ ଭବିଷ୍ୟତ ରଣନୀତି ନେଇ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିବେ ପ୍ରତିରକ୍ଷା, ଗୃହ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନରେ ଆଇଏସ୍ଆଇର ଗୁପ୍ତଚର ନିଯୁକ୍ତ ପାକିସ୍ତାନ ଅଧିକାରୀଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କଲା ଭାରତ। 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ବସି ଭାରତ ବିରୁଦ୍ଧରେ କରୁଥିଲେ ଷଡ଼ଯନ୍ତ୍ର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇବେ ଶପଥ ପାଠ। ଦେଶର 52ତମ ପ୍ରଧାନ ବିଚାରପତି ଭାବରେ ନେବେ ଶପଥ। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଲେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ବଢ଼ିଲା ଶିକ୍ଷକଙ୍କୁ ବଦଳି ସୁପାରିଶ କ୍ଷମତା। ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ ଏମ୍ପି, ଏମ୍ଏଲ୍ଏ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି। ମେ 15ରୁ ଜୁନ୍ 15 ଭିତରେ ବଦଳି ପ୍ରସ୍ତାବ ହେବ କାର୍ଯ୍ୟକାରୀ। ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ରଥଖଳା ଜୋରସୋରରେ ଚାଲିଛି ନିର୍ମାଣ କାମ। ନାହାକା ଚକ ପ୍ରସ୍ତୁତି ପାଇଁ ପଇବିନ୍ଧ ଅନୁକୂଳ ପରେ 3 ରଥର ପଇବିନ୍ଧ କାର୍ଯ୍ୟ ଆରମ୍ଭ। 3 ରଥର 2ଟି ଲେଖାଏଁ ନାହାକ ଚକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟରେ କଲବଲ କରୁଛି ତାତି। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା। ଆଜି ଅଧିକାଂଶ ଓଡ଼ିଶାରେ କାଳବୈଶାଖୀ। 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି। ଘଡ଼ଘଡ଼ି ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କଲା ପାଣିପାଗ ବିଭାଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.